ରାଜନାଥ ଓଡ଼ିଶା ଆସିଲେ, ଦେଲେ ସିଏ ପୁରା କହି, ତିନି ତିନି ଜାଗାରେ ସିଏ ତାଙ୍କର ଲମ୍ବା ଭାଷଣ ଦେଇ କହିଲେ, ଆମ ଓଡ଼ିଶାରେ ଫୁଲ ସହିତ ତାଙ୍କର ଶଙ୍ଖର କୁଆଡ଼େ ତାଳମେଳ ହବ, ଡବଲ ଇଞ୍ଜିନ ଚାଲିବ ଏଠି ଘାଇଁ ଘାଇଁ। ଆଗରୁ 9 ବରଷ କାଳ ଡବଲ ଇଞ୍ଜିନ ଚାଲିଥିଲା, ରେଡ଼ିଏଟର ଫାଟିଗଲା, ଲିକ୍ ହୋଇଲା, ଇଞ୍ଜିନ ଗଲା ସେ ଦୁର୍ବଳ ହୋଇ। 13-14 ବର୍ଷ ହେଲା ଖାଲି ଧାଉଁଅଛି ଶଙ୍ଖ ଇଞ୍ଜିନଟା ପଟରି ଉପରେ ଘାଇଁ ଘାଇଁ। ଡବଲ ଇଞ୍ଜିନର ଏଠି କିଛି ଆବଶ୍ୟକ ନାହିଁ। ହାତ ଦଳିଆ ଯାହା ମଝିରେ ମଝିରେ ହୁଅନ୍ତି ସେ କୁହାକୁହି। ଫୁଲ ଶଙ୍ଖ କୁଆଡ଼େ, ଫୁଲ ଶଙ୍ଖ କୁଆଡ଼େ? ଦିନରେ ବସନ୍ତ ରାତିରେ ବାସନ୍ତୀ ଯାଆନ୍ତି ହୋଇ, ଦିନରେ ଗଣ୍ଡଗୋଳ ନଗେଇ ରାତିରେ ମାମୁଁ ମା ଯାଆନ୍ତି ହୋଇ। ସେଇ ପ୍ରକାର ସେମାନେ ଭାବିଛନ୍ତି ଏଇମିତି ରାଜନାଥଙ୍କୁ ଯେ ନେଇ, ଏଇମିତି ରାଜନାଥଙ୍କୁ ଯେ ନେଇ ମୋଦି ଆସୁଥିବେ ବାରମ୍ବାର ଯାହା ଧାଇଁ ଏଠି ଡବଲ ଇଞ୍ଜିନ ପାଇଁ। ଡବଲ ଇଞ୍ଜିନ ଏଠି କିଛି କାମ କରିବ ନାହିଁ। ଯେତେ ନାଥ ଆସନ୍ତୁ ଏଠି ଯିବେ ସେ ଅନାଥ ହୋଇ, ଯିବେ ସେ ଅନାଥ ହୋଇ। ଜୟ ଜଗନ୍ନାଥ।